ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟରେ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚିତ। ଶ୍ରଦ୍ଧା ଚ୍ୟାନେଲ ରାୟଗଡ଼ା ଦ୍ୱାରା ଏକ ଆଲବମର ଭିଡ଼ିଓ କଭର ସଙ୍ଗ ଉନ୍ମୋଚିତ। ରୋଟାରୀ ପକ୍ଷରୁ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା। ବନ୍ତ ବ୍ଲକରେ ସ୍ୱଚ୍ଛତା ରଥ ପରିକ୍ରମାର ଶୁଭ ଉଦ୍ଘାଟନ। ଜାମପାଣି ଗାଁରେ ମଦ ବିରୋଧୀ ଆନ୍ଦୋଳନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ତିହିଡ଼ି ଟାଉନ ହଲରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶ୍ରମିକ ନେତା ବିଶ୍ୱଜିତ ବେହେରାଙ୍କ ସଂଯୋଜନା ଓ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତ ଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କରୋନା କାଳରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଷ୍ଠାର ସହ ସେବା ଯୋଗାଇ ଦେଇ ଆସୁଛନ୍ତି ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ସମସ୍ତ ପ୍ରକାରର ସହଯୋଗ କରାଯାଇ ସମାଧାନ କରାଯିବାକୁ ଚେଷ୍ଟା କରାଯିବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଯୋଗଦେଇ ସତ୍ୟ ପ୍ରତିଶ୍ରୁତିରେ ଗଠିତ ଏହି ସଂଘ ଚିରସ୍ଥାୟୀ ହୋଇପାରିବ, ମାତ୍ର ଯେଉଁ ସଂଗଠନ ମିଥ୍ୟା ପ୍ରତିଶ୍ରୁତି ଦେଇଥାଏ ତାହା ଦୀର୍ଘସ୍ଥାୟୀ ହୋଇପାରେ ନାହିଁ ବୋଲି ସେ କହିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସାମ୍ମୁଖ୍ୟ ପ୍ରତି ନବୀନ ସରକାରଙ୍କର ଆନୁଗତ୍ୟ ରହିବ ବୋଲି କହିଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସରକାରୀ ନିୟମ ଅନୁସାରେ କାର୍ଯ୍ୟ କଲେ କୌଣସି ସମସ୍ୟାରେ ପଡ଼ିବେ ନାହିଁ ବୋଲି ସେ କହିଥିଲେ। ଏହି ସାମ୍ମୁଖ୍ୟ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ତିହିଡ଼ି ବ୍ଲକ ଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ବା ଆମର ଯେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଗଠନ ସହ ଅନୁବନ୍ଧିତ ଯେଉଁ ସଂଘର ଆଜି ବୈଠକ ଅନୁଷ୍ଠିତ ହେଉଛି। ଏଠାରେ ଆମର ସଭାପତିତ୍ୱ କରୁଛନ୍ତି ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ମହୋଦୟ। ଏଠି ଆମ ଗଣରେ ଉପସ୍ଥିତ ଅଛନ୍ତି ଯେ ଆମର ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କର ଯେ ଦାୟିତ୍ୱ ନେଇଛନ୍ତି ଆମ ନନ୍ଦିନୀ ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯୋଗ ଦେଇଛି ଯେ ଆମର ଓଡ଼ିଶା ସରକାର ମଧ୍ୟ କେତେକ 5 ଦଫା ଦାବି ଆମର ଅଙ୍ଗନବାଡ଼ି କର୍ମୀଙ୍କର ତା ଇଏ କରୁଛନ୍ତି, ତାଙ୍କ ସହିତ ଅଛନ୍ତି ଆମର ଓଡ଼ିଶା ସରକାର। ଆମର ଯେ କେନ୍ଦ୍ର ସରକାରଙ୍କର ଯେଉଁ ଦରମା ବୃଦ୍ଧି ପାଇଁ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଦାବି ରଖିଛନ୍ତି, ଅନେକ ସମସ୍ୟା ରହିଛି। ମୁଁ ମଧ୍ୟ ସାଂସଦ ଭାବରେ ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିମି। ତେଣୁ ଆଉ ଯାହା ତାଙ୍କର ସବୁ ସମସ୍ୟା ରହିଛି, ଆମର ମଧ୍ୟ ନନ୍ଦିନୀ ପଣ୍ଡା ମହୋଦୟ ତାଙ୍କୁ ଉଦ୍ବୋଧନ ଦେଉଥିଲେ, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏଠି ମଧ୍ୟ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅଛନ୍ତି। ତେଣୁ ଯାହା ସମସ୍ୟା ରହିଛି ବା ତାଙ୍କର ଯେଉଁ ସଂଘର୍ଷ ଜାରି ରଖିଛନ୍ତି, ସେମାନେ ଯେଉଁ ଆମର ମହାମାରୀ ଟାଇମ୍ରେ ସେବା ଯୋଗାଇ ଦେଇଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ ପାଇବା ଦରକାର।
ନିଶ୍ଚିତ ତାଙ୍କର ଅନେକ ସମସ୍ୟା, ପ୍ରମୁଖ ସମସ୍ୟା ହେଉଛି ଦରମା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରକୃତରେ ଦୀର୍ଘ 45 ବର୍ଷ ହେଲା ସେ ମାତ୍ର 4500 ଟଙ୍କାର, ଯେଉଁଟାକି 60%, 2700 ଟଙ୍କା ଦେଇ ଆସୁଛନ୍ତି। ଆଉ ରାଜ୍ୟ ସରକାର ଆପଣଙ୍କର 3000 ସହିତ କେନ୍ଦ୍ର ସରକାରଙ୍କର 40% ୟାନି 4800 ଟଙ୍କା ଦେଇ ଆସୁଛନ୍ତି। କିନ୍ତୁ 7500 ଟଙ୍କାରେ କ'ଣ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଦୈନନ୍ଦିନ ଜୀବନ? ତେଣୁ ଆଜି ନିଶ୍ଚିତ ଭାବରେ ଦେଖନ୍ତୁ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଯେଉଁ ମାତ୍ର 8 ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଶିଶୁମାନଙ୍କୁ ପ୍ରାକ୍ ବିଦ୍ୟାଳୟରେ ଖାଦ୍ୟ ଦେଉଛନ୍ତି, ତାହା ମଧ୍ୟ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ନିଶ୍ଚିତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁକାଳୀନ ବେନିଫିଟ୍ ଠାରୁ ଆରମ୍ଭ କରି ଆପଣଙ୍କର ଗାଁ କଲ୍ୟାଣ ସମିତି, ଯାହାକି ଅତ୍ୟନ୍ତ କାମ ଉପରେ ବୋଝ ସାଜିଛି ଅଙ୍ଗନବାଡ଼ି କର୍ମୀମାନଙ୍କର। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ଆସିଥିଲେ ଏବଂ ବିଗତ ଦିନରେ କେନ୍ଦ୍ର ସରକାର ଯେଉଁ 15,000 ଟଙ୍କା ଦରମା ଏବଂ ଜାତୀୟ ଶିକ୍ଷାନୀତିରେ କାହିଁକି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଗଲା ନାହିଁ, ସେ ସମ୍ପର୍କରେ ଆଗକୁ ଗୋଟେ ବିରାଟ ଆନ୍ଦୋଳନ କରାଯିବା ନେଇ ଆଲୋଚନା କରାଯିବ।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାରେ ଆମ ଜିଲ୍ଲାର ଛାତ୍ରଛାତ୍ରୀ ଖୁବ୍ ପରିଶ୍ରମୀ ଓ ସେମାନେ ଭଲ ପାଠ ପଢ଼ିଛନ୍ତି। କିନ୍ତୁ ଉତ୍ତମ ବ୍ୟକ୍ତିତ୍ୱ ବିକାଶ ଏବଂ ଦୁର୍ବଳ ଯୋଗାଯୋଗ ଦକ୍ଷତା ଯୋଗୁଁ ସେମାନେ ଭବିଷ୍ୟତରେ ସୁଯୋଗର ସଦୁପଯୋଗ କରିବାକୁ ଅକ୍ଷମ ହେଉଛନ୍ତି। ଏଣୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଧିକ ଦକ୍ଷ କରିବା ପାଇଁ ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ଏକ ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଆୟୋଜନ କରାଯାଇଥିଲା। ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସାଧନ କର୍ମୀ ତଥା ଛତ୍ରପୁର ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀ ବିଧାନ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। ନିଜ ଘରୋଇ ସହରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ମୁଁ ଅତ୍ୟନ୍ତ ଖୁସି ଓ ଗର୍ବିତ ବୋଲି ଶ୍ରୀ ନାୟକ ଏହି ଅବସରରେ କହିଥିଲେ। ଡକ୍ଟର ବିମଳ ପ୍ରସାଦ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜଣାଇଥିବା ବେଳେ ପ୍ରସନ୍ନ ପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ମରପ୍ରିୟା ପଲେଇ ଓ ସୁରଜିତ ସାମନ୍ତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛତ୍ରପୁର କ୍ଷୀରୋଜ ସାହୁଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମୋଟିଭେଟର ସଂଘ ପକ୍ଷରୁ ବନ୍ତ ବ୍ଲକ ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଅଙ୍କିତା ବାରିକ, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ବନ୍ତ ପଞ୍ଚାୟତ ସରପଞ୍ଚ କୃପା ସିନ୍ଧୁ ସେଠୀ ଯୋଗଦେଇ ସ୍ୱଚ୍ଛତା ସମ୍ପର୍କରେ ଆଲୋକପାତ କରିବା ସହ ପତାକା ଦେଖାଇ ସ୍ୱଚ୍ଛତା ରଥର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଆରସି ରଶ୍ମିରେଖା ନାୟକ ପରିଚାଳନା କରିଥିବା ବେଳେ ବିଡିଓ ଅଙ୍କିତା ବାରିକ ଓ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୋଟିଭେଟର ଚନ୍ଦ୍ରକାନ୍ତ ଜେନା, ରମଣୀ ରଞ୍ଜନ ବେହେରା, ରବୀନ୍ଦ୍ର କୁମାର ସେଠୀ, ଶୈଳବାଳା ପାତ୍ର, ଶ୍ରୀକାନ୍ତ ସାହୁ, ନିରଞ୍ଜନ ବେହେରା ପ୍ରମୁଖ ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି। ଛୋଟ ଗାଁରେ ବଡ଼ ପ୍ରୟାସ। ମଦ ମୁକ୍ତି ପାଇଁ ଅଣ୍ଟା ଭିଡ଼ିଲେ ଗାଁର ଛୋଟରୁ ବଡ଼ ସମସ୍ତେ। ଗାଁ ଦାଣ୍ଡରେ ଦେଶୀ ମଦ ପାଉଚକୁ କଚାଡ଼ି ନଷ୍ଟ କଲେ ଆନ୍ଦୋଳନକାରୀ। ଗାଁର ଛୋଟ ବଡ଼ ମଦ କୋଠି ଗଢ଼ି ଉଠିଥିବାରୁ ଏବେ ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଜାମପାଣି ଗାଁ। ଗାଁର ବିଭିନ୍ନ ସାହିର ଲୋକେ ଏକଜୁଟ ହୋଇ ଗାଁ ପରିକ୍ରମା କରି କଲେ ମଦ ମୁକ୍ତି ଆନ୍ଦୋଳନ। ଏବେ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜାମପାଣି ଗାଁରେ ମଦ ମୁକ୍ତି ଆନ୍ଦୋଳନ। ଗାଁର ବିଭିନ୍ନ ସାହିର ମହିଳା, ଯୁବକ ଏକଜୁଟ ହୋଇ ଗାଁରେ କଲେ ମଦ ବିରୋଧୀ ଆନ୍ଦୋଳନ। ଗାଁର ସବୁ ସାହିକୁ ଯାଇ ଲୋକଙ୍କୁ ସଚେତନତା କରିବା ସହ ମଦ ବିରୋଧୀ ଆନ୍ଦୋଳନ ନାରାବାଜି କରିଥିଲେ। ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ ଦାବି ନେଇ ଗାଁ ଦାଣ୍ଡରେ ଦେଶୀ ମଦ ପାଉଚକୁ ନଷ୍ଟ କରିଥିଲେ ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ମଦ କୋଠିମାନଙ୍କୁ ଯାଇ ବନ୍ଦ କରିବା ପାଇଁ ଦରଖାସ୍ତ ଦେଇଥିଲେ। ଏପଟେ ଜାମପାଣି ଗାଁ ଭଳି ଛୋଟ ଗାଁରେ ଛତୁ ଫୁଟିଲା ଭଳି ମଦ କୋଠି ଖୋଲିଛି। ଫଳରେ ଗାଁ ଲୋକେ ମଦ ମୁହାଁ ହେବା ସହ ଅର୍ଥ ହାନି ହେଉଛନ୍ତି। ଏହାକୁ ନେଇ ଜାମପାଣି ଗାଁକୁ ମଦ ମୁକ୍ତି କରିବା ପାଇଁ ଆଗେଇ ଆସିଛନ୍ତି ଗାଁର ମହିଳା ଏବଂ ଯୁବକମାନେ। ବିଶାଳ ରାଲି କରି ମଦ ମୁକ୍ତି ନାରାବାଜି ଦେବା ସହ ଜାମପାଣି ଗାଁକୁ ମଦ ସପ୍ଲାଇ ବନ୍ଦ କରିବା ପାଇଁ ଧିଙ୍ଗିଆମୁଣ୍ଡା ମଦଭାଟି ମ୍ୟାନେଜରକୁ ଏକ ଦରଖାସ୍ତ ଦେଇଛନ୍ତି ଆନ୍ଦୋଳନକାରୀ। ଗାଁରେ ହୋଇଥିବା ମଦମୁକ୍ତି ଆନ୍ଦୋଳନ କେତେ ଦୂର ସଫଳ ହେଉଛି, ଏବେ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।